ଆଜି ବାପାର ଲୁହରେ ବଢ଼ିବାକୁ ବସିଲାଣି ଏ ମହାନଦୀର ପାଣି। ସତେ ଯେମିତି ଉଛୁଳି ଉଛୁଳି ଆଜି ସବୁ ସୁଅକୁ ଭାଙ୍ଗିଦେବ ସେ, ଆଉ ସେଇ ଲୁହରେ ଯେମିତି ତାର କୂଳ ଲଙ୍ଘିଯିବ। ଆଉ ଯିଏ ଯେତେ କହିଲେ ବି ସେ ବାପାର ମନଟା ମାନୁନି। ଆଜି ଯିଏ ଯେତେ ବୁଝେଇଲେ ବି ଲୁହ ଆଜି ସେ ପରିବାରର ବୋଲ ମାନୁନି। ଏଇ ଏବେ ଏବେ ଗୋଟେ ଜୁଇକୁ ଆଖି ଆଗରେ ଦେଖିବା ପରେ ପୁରା ପରିବାରଟା ଯେମିତି ଭାଙ୍ଗି ଯାଇଥିଲା। ମୁଣ୍ଡ ଉପରୁ ଗୋଟେ ହାତ ଚାଲିଗଲା ପରି ଜେଜେଙ୍କର ଏ ବିୟୋଗରେ ସମସ୍ତେ ନୀରବି ଯାଇଥିଲେ। ହେଲେ ବିଧିର ବିଧାନକୁ କିଏ ବା କାଟିପାରିବ ବୋଲି ମନରେ ଚିନ୍ତା କରି ଆଜି ତାଙ୍କର ଦଶାହ କର୍ମ ପାଇଁ ମହାନଦୀ କୂଳରେ ଆସି ପହଞ୍ଚିଥିଲେ ପୁରା ପରିବାର। ଆଉ ସେମାନଙ୍କ ସାଥିରେ ଥିଲେ 22 ବର୍ଷୀୟ ନାତି ରୂପକ। ପରିବାରର ଏ ପରିସ୍ଥିତି ବି ସମସ୍ତଙ୍କ ମନରେ ଖୁସି ଦେବାରେ ଲାଗି ପଡ଼ିଥିଲା। ଏଇ 10 ଦିନ ହେବ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ସତେ ଯେମିତି ସେ ନିଜକୁ ସମସ୍ତଙ୍କ ମନରେ ଖୁସି ଭରି ଦେବାକୁ ଲାଗିଥିଲା। ହେଲେ ଆଜି ସେଇ ଭେଣ୍ଡିଆ ପୁଅଟା ଏମିତି ସମସ୍ତଙ୍କୁ ଛାଡ଼ି ଦୂରେଇ ଯିବ, ସେ କଥା ଭାବିଲା ବେଳକୁ ମଧ୍ୟ ଏ ବାପାର ହୃଦୟ ଯେମିତି ଆଉ ସହିପାରୁନି। ହଁ ଆଜ୍ଞା, ଆଜି ମହାନଦୀରେ ସେଇ ନଦୀ କୂଳରେ ବସି ଆଖିରୁ ଲୁହ ଝରାଉଛନ୍ତି ପୁରା ପରିବାର। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ତୁଳସୀପୁର ଅନ୍ତର୍ଗତ ମହାନଦୀ ହାତୀଘର ତୁଠର, ଯେଉଁଠି CDS sector 6ର ଏକ ପରିବାର ଦଶାହ କର୍ମ କରିବା ପାଇଁ ସେଇ ନଦୀ ତୁଠରେ ଆସି ପହଞ୍ଚିଥିଲେ। ଆଉ ସେହି ପରିବାର ସଦସ୍ୟଙ୍କ ଭିତରେ ନିଜ ଜେଜେବାପାଙ୍କୁ ଶୁଦ୍ଧି ହେବା ପାଇଁ ପହଞ୍ଚିଥିଲେ 22 ବର୍ଷୀୟ ଯୁବକ ରୂପକ ବାନାର୍ଜୀ। ଜଣେ ବିଟେକ୍ ଛାତ୍ର ରୂପେ ପାଠ ପଢ଼ୁଥିବା ରୂପକ ସେଦିନ ପୁରା ପରିବାର ସହିତ ମିଶି ଜେଜେଙ୍କ ଶୁଦ୍ଧିକ୍ରିୟାରେ ନିଜକୁ ସାମିଲ କରିଥିଲେ। କାମ ମଧ୍ୟ ଠିକ୍ ଭାବରେ ସମ୍ପୂର୍ଣ୍ଣ ହୋଇସାରିଥିଲା। ସମସ୍ତେ ଗାଧୋଇ ସାରି ନଦୀ ଉପରକୁ ଯିବାକୁ ବାହାରିବା ସମୟରେ ରୂପକ ନଦୀ କୂଳରେ ଥିବା ଏକ ପଥର ଉପରେ ଚଢ଼ି ନଦୀ ଭିତରକୁ ଡେଇଁ ପଡ଼ିଥିଲେ। କିନ୍ତୁ ସେତିକି ବେଳେ ସେ ନଦୀର ଗଭୀର ଭଉଁରୀ ଭିତରେ କୁଆଡ଼େ ହଜି ଯାଇଥିଲେ ଯେ ତାଙ୍କର କୌଣସି ଖବର ମିଳିନଥିଲା। ପରିବାର ଲୋକେ ଏବଂ ସ୍ଥାନୀୟ ବାସୀ ତାଙ୍କୁ ଅନେକ ଖୋଜାଖୋଜି କରି ମଧ୍ୟ ତାଙ୍କର କିଛି ଖବର ପାଇନଥିଲେ। ପରେ ଖବର ପାଇ ସ୍ଥାନୀୟ ଓଡ୍ରାଫ୍ ଟିମ୍ ଏବଂ ଦମକଳ ବାହିନୀ ସେଠାରେ ପହଞ୍ଚି ଖୋଜାଖୋଜି ଆରମ୍ଭ କରିବା ପରେ ରୂପକଙ୍କ ଶବକୁ ଗଭୀର ପାଣିରୁ ଉଦ୍ଧାର କରାଯାଇଥିଲା। ତେବେ ପରିବାର ଲୋକେ ତାକୁ ପ୍ରଥମେ SCB ହସ୍ପିଟାଲକୁ ନେଇଯାଇଥିଲା ବେଳେ ତାଙ୍କୁ ମୃତ ଖବର ପାଇ ଏବେ ସାରା ପରିବାର ଦୁଃଖରେ ଭାସି ଯାଇଛି। Bureau report, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।